ଓଡ଼ିଶା ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ଚଳାଇଛି ଛତିଶଗଡ଼। ମହାନଦୀର ତଣ୍ଟି ଚିପି ଦେଇଛି ପଡ଼ୋଶୀ ରାଜ୍ୟ। ସେପଟେ ଉଛୁଳୁଛି ପାଣି, ଏପଟେ ବାଲିଚର। ଖବର ପ୍ରସାରଣ ପରେ ବି ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। କଲମାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏପଟେ ବର୍ଷିଲା ମହାନଦୀ ବଞ୍ଚା ଆନ୍ଦୋଳନ ସଂଗଠନ। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଏବଂ ଏଆଇବି ଟିମ୍ର ଛାନଭିନ୍। ଫଟୋଗ୍ରାଫି ଓ ଭିଡିଓ କରିବା ସହିତ ସଂଗ୍ରହ କଲେ ଯନ୍ତ୍ରାଂଶ। ଯାଞ୍ଚ ପରେ ସ୍ପଷ୍ଟ ହେବ ଫୋର୍ସ ଲ୍ୟାଣ୍ଡିଂର କାରଣ। ପରିବହନ ସଚିବ କହିଲେ, ଆହତଙ୍କର ଉତ୍ତମ ଚିକିତ୍ସାକୁ ଦିଆଯାଉଛି ଗୁରୁତ୍ୱ। ଦୁଇ ଗୁରୁତରଙ୍କୁ ମୁମ୍ବାଇ ଏୟାରଲିଫ୍ଟ। ନୂଆବର୍ଷ ଆରମ୍ଭରୁ ସମ୍ବଲପୁରବାସୀଙ୍କୁ ମୋହନ ମାଝୀଙ୍କ ବଡ଼ ଭେଟି। 451 କୋଟି ଟଙ୍କା ବ୍ୟୟରେ ବୃହତ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 21 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଟ୍ରମା କେୟାର ସେଣ୍ଟର ଏବଂ ଓପିଡି ବିଲ୍ଡିଂର କଲେ ଉଦ୍ଘାଟନ। ରାଜ୍ୟ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ତାଲିକାରେ କଟକର ନାଁ ନଥିବାରୁ ସରକାରଙ୍କୁ ଘେରିଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ, କଟକ ସହରକୁ ସରକାରଙ୍କ ବୈମାତୃକ ମନୋଭାବ। କଡ଼ା ଜବାବ ଦେଲେ ବିଜେପି ନେତ୍ରୀ। ସୋମନାଥ ସ୍ୱାଭିମାନ ପର୍ବରେ ମୋଦି ବଖାଣିଲେ ହଜାରେ ବର୍ଷର ଇତିହାସ। ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇ କହିଲେ, କେମିତି 17 ଥର ଲୁଣ୍ଠନର ଶିକାର ହୋଇଥିଲା ସ୍ୱର୍ଣ୍ଣ ଏବଂ ରତ୍ନ ମଣ୍ଡିତ ମନ୍ଦିର। ଗଜନୀରୁ ଔରଙ୍ଗଜେବ ପର୍ଯ୍ୟନ୍ତ ବାରମ୍ବାର କରିଥିଲେ ଆକ୍ରମଣ, ତଥାପି ବଜାୟ ରହିଛି ସ୍ଥିତି। ଭିବିଜି ରାମଜୀକୁ ଦେଶବ୍ୟାପୀ କଂଗ୍ରେସର ବିରୋଧ। ମହାତ୍ମା ଗାନ୍ଧୀ ନରେଗା ବଞ୍ଚାଅ ଦାବିରେ ଦିନିକିଆ ଅନଶନ। ଓଡ଼ିଶାର ବିଭିନ୍ନ ସ୍ଥାନରେ କଂଗ୍ରେସର ଧାରଣା। ନୂଆ ଯୋଜନାରେ ଅନେକ ଦୋଷ ଦୁର୍ବଳତା ରହିଥିବା ଅଭିଯୋଗ। ଅପପ୍ରଚାର କହିଲା ବିଜେପି। ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗର ସମସ୍ୟା। ଚମକାଇ ଦେଲା ଏସ୍ସିବିରେ ଆଇସିଏମ୍ଆର୍ର ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟ। 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହୃଦଘାତର ଶିକାର। ସତର୍କ କଲେ ସ୍ତ୍ରୀ ରୋଗ ବିଶେଷଜ୍ଞ। ଏବଂ ଟି-20 ବିଶ୍ୱକପ୍ ବିବାଦ ଭିତରେ ପଶିଲା ପାକିସ୍ତାନ। ଶ୍ରୀଲଙ୍କାରେ ନହେଲେ ପାକିସ୍ତାନରେ କରିବାକୁ ଆଇସିସିକୁ ଦେଲା ପ୍ରସ୍ତାବ। ଭାରତ ମାଟିରେ ନ ଖେଳିବାକୁ ପୂର୍ବରୁ ଜଣାଇ ସାରିଛି ବାଂଲାଦେଶ କ୍ରିକେଟ ବୋର୍ଡ।